ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଏଇ ଯେଉଁ କଥା ଦିନରେ ଆମେମାନେ ଚିନ୍ତା କରୁଛେ, ପ୍ରତିଟି ମା ବାପା କ'ଣ କରନ୍ତି ନା ଜ୍ୟୋତିଷ ପାଖକୁ ଯାଉଛନ୍ତି। ଇଏ ଜ୍ୟୋତିଷକୁ ଦେଖାଉଛନ୍ତି, ହାତ ଦେଖାଉଛନ୍ତି ବା ଦେଖାଉଛନ୍ତି କ'ଣ ନା ଇଏ ଜାତକ ଦେଖାଉଛନ୍ତି, ମୋ ପୁଅ ଭଲ ପାଠ ପଢ଼ିବ ନା ଚାକିରି କରିବ ନା, ଝିଅର ଭଲ ହେବ ଚାକିରି ହେବ ନା, ଝିଅ ବାହାଘର କରିବା, ପୁଅ ବାହାଘର କରିବା। ଏଇ ଯେଉଁ କଥାଟି ଆମେ ଦେଖାଉଛେ, ଜ୍ୟୋତିଷବିତ ପାଖକୁ ଯାଇ ଦେଖାଉଛେ ସବୁ କଥା, ବା ଛୁଆର କାହିଁକି ଯେ ବର୍ତ୍ତମାନ ଚଗଲା ହେଉଛି, ତାର ଯେଉଁ ଅସ୍ତିତ୍ୱ କ'ଣ, ଏଇ କଥା ଯାଇ ଜ୍ୟୋତିଷକୁ ଦେଖାଉଛେ। ପ୍ରକୃତ ଜ୍ୟୋତିଷ କହୁଛେ, ଜ୍ୟୋତିଷ ବିଦ୍ୟା ଗୋଟେ ଭଲ ବିଦ୍ୟା। ଆମ ବେଦ କହୁଛନ୍ତି ଯେ ସା ବିଦ୍ୟା ଯା ବିମୁକ୍ତ, ସେ ପ୍ରକୃତ ବିଦ୍ୟା ଯେ ମୁକ୍ତି ପ୍ରଦାନ କରେ। ଠିକ୍ ସେଇଭଳିଆ ଏଠି ମଧ୍ୟ ଜ୍ୟୋତିଷ ବିଦ୍ୟା ମଧ୍ୟ ଇଏ ଶାସ୍ତ୍ରମାନଙ୍କର ଇଏ ମଧ୍ୟ ଆଖି। ଆମ ଜ୍ୟୋତିଷ ଆଜି କେଉଁ ଦିନ ହେଉଛି କ'ଣ ନା ଆମର ଲଘୁଚାପ ସୃଷ୍ଟି ହେଲା, ଆଜି ଏ ଭୂମିକମ୍ପ ହେବ, ଆଜି ସୂର୍ଯ୍ୟପରାଗ ହେବ, ଏ ଜ୍ୟୋତିଷବିତ୍ ମାନେ ବାହାର କରୁଛନ୍ତି। ତେଣୁ ସେଇଭଳିଆ ଏଠି ପ୍ରକୃତରେ ଗୁରୁଦେବଙ୍କ ବା ଯେଉଁ କଥାଟି ହେଉଛି, ଗୁରୁଦେବ କହନ୍ତି, ପରମ ପୂଜ୍ୟ ଗୁରୁଦେବ, ଯେ ପ୍ରକୃତ ଜ୍ୟୋତିଷ ହେଉଛି ମା। ଯେ ମା କ'ଣ କରେ ନା ମାଟି ଜାଣେ ଯେ ଯେତେବେଳେ ପିଲାଟି ଜନ୍ମ ହୁଏ ମା ଶୋଇ ଦେଇଥାଏ। ମା ଯେତେବେଳେ ଯେ ଶୋଇଥାଏ ପିଲାଟି କାନ୍ଦେ ବା ଶୋଇଯାଇଛି। ତେଣୁ ମା ହେଉଛି କ'ଣ ନା ପିଲାର ମନ କଥା ସବୁ ଜାଣିପାରେ। ତାର ମନ ବର୍ତ୍ତମାନ ପିଲା କ'ଣ ଚାହୁଁଛି, କ'ଣ ଦରକାର, ଏ କଥା ସେ ମା ପ୍ରତିଟି ଜାଣିପାରେ। ତେଣୁ ମା ଦେଖିବାକୁ ଗଲେ ପ୍ରକୃତ ଜ୍ୟୋତିଷ। ଆଉ ହେଉଛି ପିତା ହେଉଛି ଭବିଷ୍ୟ କଥା ଜାଣନ୍ତି। ସେ ମଧ୍ୟ ଦୁଇଟା ଜ୍ୟୋତିଷ କହିବାକୁ ଗଲେ ମା ଗୋଟେ ଆଉ ପିତା ଗୋଟେ ହେଉଛି ଜ୍ୟୋତିଷବିତ ହିସାବରେ ନିତ୍ୟାନ୍ତ ଜରୁରୀ ଦରକାର। କେମିତି ନା ବାପା ଜାଣେ ଭବିଷ୍ୟ କଥାଟା କ'ଣ ହେଉଛନ୍ତି ନା ସିଏ ମଧ୍ୟ ଚିନ୍ତା କରୁଛନ୍ତି ଯେ ମୋ ପୁଅ ବଡ଼ ହେଲେ କ'ଣ କରିବ, ଏଠି ଏଇଆ ପଢ଼ିବ, ତା ପାଇଁ ଏତି ପଇସା ଦରକାର, ଏଠି ଦରକାର, ସେ ଇଏ ହେବ, ସେ ତାକୁ ଡକ୍ଟରଟିଏ ପଢ଼େଇବି, ଇଞ୍ଜିନିୟର ପଢ଼େଇବି, ବହୁତ ଅର୍ଥ ଦରକାର, କେଉଁଠି ଆସିବ। ତେଣୁ ଏଇ କଥା ସେ ଭବିଷ୍ୟ କଥା ଛୁଆର ଚିନ୍ତା କରେ। ଯେଭଳିଆ ଜ୍ୟୋତିଷମାନେ ଭବିଷ୍ୟ କଥା କହୁଛନ୍ତି, ଆମର ପିତା ମାତା ହେଉଛନ୍ତି ବାସ୍ତବରେ ଜଣେ ବଡ଼ ବଡ଼ ଜ୍ୟୋତିଷ। ଆମେ ସିନା ମାନୁନେ, ଆଜି ବାପା ମାଆଙ୍କୁ ମାନୁନେ, ବା ବୁଢ଼ା ବୟସ ହେଇଗଲା ପରେ, ଜ୍ଞାନ ଗଲା ପରେ ଯେତେବେଳେ ରୁଗ୍ଣା ହେଇଯାଉଛନ୍ତି, ସେତେବେଳେ ହୋ ବାପା ମା ମୋର କ'ଣ ପାଇଁ ମୋର କି କରୁଥିଲେ। କିନ୍ତୁ ବାପା ମା ହେଉଛନ୍ତି ପ୍ରକୃତ ମା। ଯେତେବେଳେ ଛୋଟିଆ ଛୁଆ ହେଇଥିବ, ଯେତେବେଳେ ଭୋକ ଲାଗିବ ଆମେ କାନ୍ଦୁ, ମା ଜାଣେ ମୋ ଏତେ ସମୟ ମୋ ଛୁଆଟି ଅଛି, ତାକୁ ଭୋକ ଲାଗିଲାଣି, ତା ଖାଇବା ପାଇଁ ଦେ। ବାପା ତାର ଭବିଷ୍ୟ ପାଇଁ, ପିଲାଟା କେମିତି ଭବିଷ୍ୟତ ହେବ, ସେ ବଢ଼ିବ, ଉଜ୍ଜଳ ହେବ, ବଡ଼ ଲୋକ ହେବ, ବାପା ହେଉଛି ଚିନ୍ତା କରେ। ତେଣୁ ବାପା ହେଉଛନ୍ତି ସେଇଭଳିଆ ଜଣେ ମା ବାପା ହେଉଛନ୍ତି ପ୍ରକୃତରେ ଦୁଇ ଜଣ ପ୍ରକୃତ ଜ୍ୟୋତିଷୀ। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ।